ଚମ୍ପୁଆ ବ୍ଲକ ରଜିଆ 24 ପ୍ରହର ନାମଯଜ୍ଞ ମଣ୍ଡପଠାରେ କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧିକାରୀ ରଜିଆ ଗ୍ରାମର ଲୋକମାନଙ୍କୁ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ଏପରିକି କେନ୍ଦୁଝର ଜିଲ୍ଲାର ସମସ୍ତ ବନାଞ୍ଚଳରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା ବେଳେ ଆଜି ରଜିଆ ବନ ସୁରକ୍ଷା ସମିତିର ସଭାପତି ମିତ୍ରଭାନୁ ମହାନ୍ତଙ୍କ ସହଯୋଗରେ ମୁଖ୍ୟ ଅତିଥି ଭାବରେ ବନଖଣ୍ଡ ଅଧିକାରୀ ଶ୍ରୀ ଧନରାଜ ଧରମବୀର ହନୁମନ୍ତଙ୍କ ସହିତ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ଚମ୍ପୁଆ ବନପାଳ ପିଅନ ନାୟକ, ବନରକ୍ଷୀ ପୁତୁଲ ନାୟକ ଓ ବନ ସୁରକ୍ଷା ସମିତିର ସମସ୍ତ କର୍ମକର୍ତ୍ତା ଆଦି ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସରିଛି, ଯାହାକି ଗ୍ରାମାଞ୍ଚଳ ଜଙ୍ଗଲ, ଖେସେରା ଜଙ୍ଗଲ, ସଂରକ୍ଷିତ ଜଙ୍ଗଲର ସୁରକ୍ଷା ନିମନ୍ତେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଛି। ଏପରିକି ଚମ୍ପୁଆ ଏକ ଉପାନ୍ତ ବନାଞ୍ଚଳ ହୋଇଥିବାରୁ ଏଠାକୁ ଝାଡ଼ଖଣ୍ଡ ରାଜ୍ୟର ଏବଂ ଓଡ଼ିଶା ଶିମିଳିପାଳ ଅଭୟାରଣ୍ୟରୁ ସବୁବେଳେ ହାତୀପଲ ଯା ଆସ କରିଥାନ୍ତି। ହାତୀପଲ ଗାଁ ମୁହାଁ ହେଉଥିବାରୁ ଗାଁକୁ ସୁରକ୍ଷା ଦେବା ପାଇଁ ଟ୍ରେଞ୍ଚ ଲାଇନ୍ ଖନନ ସହିତ ଟ୍ରେଞ୍ଚରେ ଜମି ରହୁଥିବା ଜଳକୁ ଚାଷ ଜମିକୁ ପ୍ରେରିତ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଲୋକେ ଉପସ୍ଥାପନା କରିଥିଲେ। ବନ୍ୟ ହାତୀମାନଙ୍କୁ ଗାଁକୁ ପ୍ରବେଶ କରାଇ ନ ଦେବାକୁ ଯୋଜନା ପ୍ରସ୍ତୁତ ପାଇଁ କେନ୍ଦୁଝର ବନଖଣ୍ଡ ଅଧିକାରୀ ପରାମର୍ଶ ଦେଇଛନ୍ତି। ଏପରିକି କ୍ରମବର୍ଦ୍ଧିଷ୍ଣୁ ଖଣି କାର୍ଯ୍ୟକ୍ରମ ଓ ଦ୍ରୁତ ଶିଳ୍ପାୟନ ଫଳରେ ଜଙ୍ଗଲ ଧ୍ୱଂସାଭିମୁଖୀ ହେଉଛି। ବନ ବିଭାଗରେ ମଧ୍ୟ ଦିନକୁ ଦିନ କର୍ମଚାରୀ ଅଭାବ ଜନିତ ସମସ୍ୟା କାରଣରୁ ଜଙ୍ଗଲ ସୁରକ୍ଷା ଉପରେ ପ୍ରଭାବ ପଡ଼ୁଛି। ଫଳରେ ବିଭାଗ ପକ୍ଷରୁ ସ୍ଥାନୀୟ ଜନସାଧାରଣଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିବାକୁ ଯାଇ ବନଖଣ୍ଡ ଅଧିକାରୀ ଶ୍ରୀ ହନୁମନ୍ତ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରି ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷା, ବନ୍ୟଜନ୍ତୁ ସଂରକ୍ଷଣ ଉପରେ ବିଶେଷ ଆଲୋକପାତ କରିଛନ୍ତି। ଲୋକମାନେ ଜଙ୍ଗଲରେ ନିଆଁ ଲାଗିବା କ୍ଷଣି ବନ ବିଭାଗକୁ ଖବର ଦେବା ସହିତ ନିଜେ ମଧ୍ୟ ଅଂଶଗ୍ରହଣ କରି ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁକୁ ସୁରକ୍ଷା ଦିଗରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ ସେ। ବନ ସୁରକ୍ଷା ସମିତିର ସଭାପତି ମିତ୍ରଭାନୁ ମହାନ୍ତଙ୍କ ସହିତ ସମସ୍ତ ସଦସ୍ୟ ତଥା ମାନସ ଗିରି, ଚତୁର୍ଭୁଜ ଗିରି, ଲଳିତ ଗିରି, ସଞ୍ଜୀବ ଗିରି, ସୁବ୍ରତ ଗିରି, ଚିତ୍ତରଞ୍ଜନ ବେହେରା, ପ୍ରତାପ ବେହେରା, ଉମାକାନ୍ତ ବେହେରା, ଶାନ୍ତନୁ ମହାକୁଟ ଓ ରଜିଆ ସରପଞ୍ଚ ସନ୍ତୋଷ ନାୟକ ଆଦି ବହୁ ଗ୍ରାମବାସୀ ଉକ୍ତ ସଚେତନ ସଭାରେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।